ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥରେ 12 ଗୋଟି ଦ୍ୱାର ବେଢ଼ା ସଂଯୋଗ କରାଯାଇଛି। ଏହା ସହ ତିନି ରଥରେ ଚାଲିଛି ରଙ୍ଗ କାର୍ଯ୍ୟ। ନନ୍ଦିଘୋଷ ରଥକୁ ହଳଦିଆ, ତାଳଧ୍ୱଜ ରଥକୁ ସବୁଜ ଓ ଦର୍ପଦଳନ ରଥକୁ ନାରଙ୍ଗୀ ରଙ୍ଗରେ ସଜାଯାଇଛି। ନନ୍ଦିଘୋଷ ରଥର ଦ୍ୱାର ବେଢ଼ାର ଉପର ଭାଗରେ ରାହୁମୁଣ୍ଡ, ମଝିରେ ଓଲଟ ପଦ୍ମ ଓ ଦୁଇ ପାର୍ଶ୍ୱରେ ଛାୟା ଓ ମାୟାଙ୍କ ସହ ଇନ୍ଦ୍ର ଗୋବିନ୍ଦଙ୍କ ଚିତ୍ର ରହିଛି। ସେହିପରି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଦ୍ୱାରବେଢ଼ା ପାର୍ଶ୍ୱରେ ଚାରୋଟି ସଖୀ ଚାମର ଧରିଥିବା ଗଙ୍ଗା ଓ ଯମୁନାଙ୍କ ଚିତ୍ର ରହିଛି। ହନୁମାନ, ସୁଗ୍ରୀବ, ରାମ ଓ ଲକ୍ଷ୍ମଣଙ୍କୁ କାନ୍ଧେଇବାର ଚିତ୍ର ସହ ମଝିରେ ମହାଲକ୍ଷ୍ମୀଙ୍କ ଚିତ୍ର ତାଳଧ୍ୱଜ ରଥରେ ଚିତ୍ରଣ କରାଯାଇଛି। ଏହା ସହ ଜଗନ୍ନାଥଙ୍କ ରଥରେ 16 ଗୋଟି ଚକ, ସୁଭଦ୍ରାଙ୍କ ରଥରେ 12 ଗୋଟି ଚକ ଓ ବଳଭଦ୍ରଙ୍କ ରଥରେ 14 ଗୋଟି ଚକ, ମୋଟ 42ଟି ରଥ ଚକରେ ରଙ୍ଗ କାମ ଶେଷ ହୋଇଛି। ସେହିପରି ପାର୍ଶ୍ୱ ଦେବାଦେବୀ, ନାଟସଖୀ, କଳସୀ ଓ ହଂସପଟାରେ ରଙ୍ଗ କାମ ଶେଷ ହୋଇଛି। ରଥ କନା କାମ ଦର୍ଜି ସେବାୟତଙ୍କ ଦ୍ୱାରା ଜାରି ରହିଛି। ଆସନ୍ତା ଜୁଲାଇ 9 ତାରିଖ ସୁଦ୍ଧା ରଥର ସମସ୍ତ କାମ ଶେଷ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଲକ୍ଷ୍ୟ ରଖିଛି। ପୁରୀରୁ ସନ୍ତୋଷଙ୍କ ସହ କୁମାର ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।